ଗୋବର ରେ ତିଆରି ସବୁ ଗୋବର ନା?
ହଁ, ସବୁ ଗୋବର।
ଗାଈ ଗୋବର ଶୁଦ୍ଧ।
ଗାଈ, ଦେଶୀ ଗାଈ ଗୋବର।
ଦେଶୀ ଗାଈ ଗୋବରର ଏଟା ବନା ହେଇଛି। ସତ୍ୟମେବ ଜୟତେ। କାଣା ଏଇଟା?
ଏଇଟା ସବୁ ଡିଜାଇନ ବନାବାର ଲାଗି।
ଓହୋ।
ସବୁ ଜିନିଷର ଡିଜାଇନ ଏଇଟା ମାନଙ୍କର ମାଲି ବନାବାର ଅଛି, ତାର ପଦକ ବନାମା। ଏଠାନେ ଡିଜାଇନ କରିଦେମା, ଇନେ ଆଉ ଟିକେ ଯେନ୍ କଲର୍ ଦେବାର କଥା ସେଇ ହିସାବରେ ଦେଇକିରି ଏଇଟା ପଦକ ବନାମା, ଏଇରେ ଉପରେ ମାଲି ବନାମା।
ବହୁତ ବଢ଼ିଆ।
ଏଇ ଏନ୍ତା ଏଥି ଅ ଆ ABCD ସବୁ ଛୁଆମାନକେ ଲେଖିକିରି ଆଉ ଛୁଆମାନକେ ଫଟୋ ଘିଚବାର୍ ଲାଗି, ଫଟୋ ବନାବାର୍ ଲାଗି ଦେଇପାରିଲେ ଛୁଆମାନେ ଫଟୋ ବନାବେ, ଫେର୍ ଲିଭାବେ, ଫେର୍ ବନାବେ। ଏଇଟା ଛୋଟଟା, ଏଇଟା ଛୋଟ ଗୋବର, ଛୋଟ ଚାରା ବନାବାର୍ ଲାଗି, ଛୋଟ ଛୋଟ ବନାବାର୍ ଲାଗି। ଏଟା ସବୁ ସାଇଜର ବନା ହେବା। ଆଉ ଇ ତାଠୁ ବି ବହୁତ ବଡ଼ ସାଇଜ ଯାକର ବି ବନା ହେବା। ଏଇଟା ସବୁ ଦେଶୀ ଧାନ।
ଏ ଦେଶୀ ଧାନ?
ହଁ, ସବୁ ପ୍ରକାରର 450 ଭେରାଇଟିର ଦେଶୀ ଧାନ ଅଛି।
ଓ, 450 ଭେରାଇଟିର ଦେଶୀ ଧାନ ଅଛି ଏଠି।
ହଁ, ଯିଏ ଯେନ୍ଟା କରବା, ମଞ୍ଜି କମ୍ ସେ କମ୍ ସେମାନେ କରିକିରି ବଞ୍ଚ, ମଞ୍ଜିଟା ବଞ୍ଚିଥିଲେ ଯାଇକିରି ବଞ୍ଚବା।
ବହୁତ ବଢ଼ିଆ, ଠିକ୍ ଅଛି।
ଏବେ ଯେନ୍ ସବୁ ଲିଭି ଯାଉଛେ ଦେଶୀ ଧାନ, ସବୁ ଧାନର ଏଇଟା ମଞ୍ଜି ରଖବାର୍ ଲାଗି। ଆଉ ନିଜେ ଦେଶୀ ଧାନଟା ଖାଇବେ ହେଲେ ସ୍ୱାସ୍ଥ୍ୟ ଭଲ ରହିବ।
ସ୍ୱାସ୍ଥ୍ୟ ବି ଭଲ ରହିବା।
ସ୍ୱାସ୍ଥ୍ୟ ଭଲ ରହିବା, ରୋଗ ପ୍ରତିରୋଧକ ଶକ୍ତି ଦେଶୀ ଧାନ ଥି ଅଛି। ଆଉ କେମିକାଲ କିଛି ନି ଲାଗବା ଦେଶୀ ଧାନ ଥି, ତାରପରେ ବିନା ସାରରେ ହେବା।
ବଢ଼ିଆ। ଆଉ ତାର ଗୋମୂତ୍ରଟା କାଣା କାମ ଦେସି?
ଗୋମୂତ୍ରରେ ତ ବହୁତ ପ୍ରକାର ମେଡିସିନ ବନୁଛେ।
ଗୋବରରେ ତ ହେଲା।
ଆଉ ଗୋବରର ଦୀପ ଜାଳିଲେ, ଯଦି ଜଣେ ଗୋବରର ଦୀପରେ 10 ଗ୍ରାମ ଅରିଜିନାଲ ଗାଈ ଘିଅ ଦେଇକିରି ଜାଳିବେ ହେଲେ 1 ଟନ୍ ଅକ୍ସିଜେନ ହଉଛି। ବେଲେ ସମସ୍ତଙ୍କର ଘରେ ଯଦି ଡେଲି ଦୁଇଟା ଦୀପ ଜାଳିଲେ, ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ, ଆଉ ତାଙ୍କର ଘରେ ଯଦି 2 ଟନ୍ ଅକ୍ସିଜେନ ହେଲା ହେଲେ ଗାଁ ସାରାର ସମସ୍ତଙ୍କର ଘରେ ଯଦି ଗୋବରର ଦୀପ ଜଳିଲା ହେଲେ ଅକ୍ସିଜେନ ପ୍ରୋବ୍ଲେମ ତ ସଲ୍ଭ ହେଇଯିବା।
ପୁରା ପୁରା।
ଅକ୍ସିଜେନ ପ୍ରୋବ୍ଲେମ ସଲ୍ଭ ହେଲା ମାନେ ଆମର ସବୁ ରୋଗ ବେମାର କଣ୍ଟ୍ରୋଲ ହେଇଯିବା। ଆଗେ କାଣା ହେଉଥିଲା କି ଗୋଧୂଲି ଲଗ୍ନ କହିକିରି କହୁଥିଲେ, ଗାଏ ଉଡୁ ଯାଉଥିଲେ, ବାଟରେ ଧୂଳି ଉଡୁଥିଲା, ସେ ଧୂଳି ଥି ରୋଗ ବେମାର ଆସିକିନି ପାରୁଥିଲେ ସୂର୍ଯ୍ୟ ଉଦୟ ଆଉ ଅସ୍ତ ହେବା ଟାଇମ୍ ଥି। ବେଲେ ଏଖେନ୍ ଆଉ ତ ସବୁ ସିମେଣ୍ଟ ହେଇଗଲା, ପିଚୁ ହେଇଗଲା, ବେଲେ ଗାଏ ଗଲେ ବି ଆଉ କାହାର ପାଖେ ଗାଏ ଅଛି ଯେ ସେ ଯିବା ଆଉ କରବା? ଆଉ ଗୋବରରେ ବନାବାର ଦ୍ୱାରା, ଗୋବରରେ ଗୋଟେ ଦୀପ ଯଦି ବନାଲୁ ଆଉ ଦୀପଟା ଜାଲୁ ହେଲେ ଗଛ ବଞ୍ଚିଗଲା, ଯେନ୍ ଗଛ ପଡୁଛି। ଆଉ ଡେଲି ଗୋଟେ ଗୋଟେ ଦୀପ ବାହାରେ ପକାଉଛନ୍ ବେଲେ ମାଟିଟା ଖରାପ ହଉଛି। ମାଟିରେ ସେଟା ଖପରି ହେଇକି ରହିଯାଉଛି। କିଛି ଗଛ ଗୁଛା ଲଗାଲେ, ଯଦି ଆମେ କାକୁଡ଼ି ଲଗାମା କି ଜହ୍ନି ଲଗାମା, ସେ ଚେରଟା ଯାଇକିରି ସେଠି ଲାଗିଗଲା ମାନେ ସେ ପିତା ହେଇଯାଉଛି। ଆଉ ଯଦି ଗୋବରରେ କଲେ ଗୋବରଟା କମ୍ପୋଷ୍ଟ ହେଇଯାଉଛି। ଆଉ ଗୋବରଟା କରିବା ଦ୍ୱାରା ଆମର ଗଛ ବଞ୍ଚୁଛି। ଗୋବରଟା ଡାଇରେକ୍ଟ ଲଗେଇ ପାରମା ଆମେ। ଗଛଟା କାଟିକିରି ତାହାକେ ପୁଡ଼େଇକିନି ଲାଗବା। ଗୋଟେ ଗଛ କାଟିବାର, ଗୋଟେ ଗଛ ବଢ଼ାବାର ଲାଗି ଶହ ଶହ ବର୍ଷ ଲାଗୁଛି, କିନ୍ତୁ ଲୋକ କାଟି ଦଉଛନ୍ତି। ହେଲା ଗୋବରରେ ଆମ ଚା ନିଆଁ ବି ଜାଲି ପାରମା। ତାହାର ଯେନ୍ ପାଉଁଶ ଅଛି, ସେ ପାଉଁଶ ଥି ଆମେ ବାସନ ମଜା ସାବୁନ, ବହୁତ ସବୁ ପ୍ରକାର ସାବୁନ ବନେଇ ପାରମା। ଆଉ ସେଟା ଆମର ଦେହ ଲାଗି ସବୁ
ଆଉ ବନୁଛେ ବି ବହୁତ, ମାନେ ଆୟୁର୍ବେଦିକ ଟ୍ରଷ୍ଟ ମାନକେ। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗଲା ଏଇଟା ଦେଖୁନ୍।
ଏଇଟା କରବାର ଦ୍ୱାରା ଆମର ମା ବି ସ୍ୱାବଲମ୍ବୀ ହେବେ, ମାଟି ବଞ୍ଚିଯିବା, ମା ବଞ୍ଚିଯିବା ଆଉ ଗାଈ ବି ବଞ୍ଚିଯିବେ।
ସବୁ ଗୋବରରେ। ହଁ, ବହୁତ ବଢ଼ିଆ, ବହୁତ ଭଲ ଲାଗଲା। ନାଁ ଗାଁଟା କହିଦଉ।
ମୋର ନାଁ ତାରାକାନ୍ତି ପଟେଲ।
ଆଚ୍ଛା, କେନ୍ ଗାଁ?
ଗାଁ ଯୋଗୀମାଳ।
ଡିଷ୍ଟ୍ରିକ୍ଟ ଆମର ସୁନ୍ଦରଗଡ଼।
ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ବ୍ଲକ ଟାଙ୍ଗରପାଲି, ପଞ୍ଚାୟତ ଯୋଗୀମାଳ।
ବହୁତ ବଢ଼ିଆ। ହଁ, ଠିକ୍ ଅଛି।
ଏ ବଲ ଫେର କେ।